ନୌସେନା ଅଧିକାରୀ ନିଖୋଜ ଅଭିଯୋଗ। ଘରକୁ ଆସି ଚାକିରି କ୍ଷେତ୍ରକୁ ଯାଇ ନିଖୋଜ ଅଛନ୍ତି ନୌସେନାର ଆକ୍ଟ ଲିଡିଂ କମ୍ୟୁନିକେଟର AGL କମ୍ ସୌରଭ କୁମାର ପାତ୍ର। ଗତ 19 ତାରିଖରୁ ସେ ବ୍ରହ୍ମପୁରରୁ ଟ୍ରେନ୍ରେ ବିଶାଖାପାଟଣା ଯାଉଥିଲେ। ସେଠାରୁ ଫ୍ଲାଇଟ୍ରେ କୋଚି ଯାଇ ଆଇଏନ୍ଏସ୍ ଗରୁଡ଼ରେ ଯୋଗ ଦେଇଥାନ୍ତେ। କିନ୍ତୁ ବ୍ରହ୍ମପୁରରୁ ଯାଇଥିବା ବେଳେ ଏବେ ତାଙ୍କ ପତ୍ତା ମିଳୁନି। ତାଙ୍କ ମୋବାଇଲ ଫୋନ୍ ବି ସୁଇଚ୍ ଅଫ୍ ରହିଛି। ତେଣୁ ତାଙ୍କୁ କେହି ଅପହରଣ କରିନେଇଥିବା ସନ୍ଦେହ କରି ବ୍ରହ୍ମପୁର ଟାଉନ୍ ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା ନେତ୍ର ପାତ୍ର। ପୋଲିସ ମିସିଂ ରିପୋର୍ଟ କରି ତଦନ୍ତ ଆରମ୍ଭ କରିଛି। ସୌରଭଙ୍କ ଶେଷ ମୋବାଇଲ ଲୋକେସନ୍ ଇଚ୍ଛାପୁରମ୍ ଥିବା ପରିବାର ଲୋକେ କହିଛନ୍ତି। ପୁଅକୁ ଖୋଜି ଆଣିବାକୁ ସେ ପୋଲିସ ଏବଂ ନୌସେନାକୁ ନିବେଦନ କରିଛନ୍ତି। ପୋଲିସ ସୌରଭଙ୍କ ମୋବାଇଲ ଲୋକେସନ୍ ଯାଞ୍ଚ କରିଥିଲା। ଇଚ୍ଛାପୁରମଠାରେ ତାଙ୍କ ମୋବାଇଲର ଲାଷ୍ଟ ଲୋକେସନ୍ ରହିଥିଲା। ସୌରଭଙ୍କୁ ଅପହରଣ କରାଯାଇଛି ନା ସେ କେଉଁଆଡ଼େ ଚାଲି ଯାଇଛନ୍ତି, ଏବେ ତାର ତଦନ୍ତ ଚାଲିଛି।
ଭାଇ ଆସିଥିଲା ଡିସେମ୍ବର ଲାଷ୍ଟରେ, ମ୍ୟାରେଜ୍ ପାଇଁ ଆସିଥିଲା। ସବୁ ଜିନିଷ ଠିକ୍ ଥିଲା। ତାପରେ ସେ ଛୁଟିରୁ ତାର ସରିଲା, ତାର ଛୁଟି, ମ୍ୟାରେଜ୍ ଆଟେଣ୍ଡ କଲା। ମାନେ ଆମର ଫ୍ୟାମିଲିର ହିଁ ଜଣର ମ୍ୟାରେଜ୍ ଥିଲା, ଫ୍ୟାମିଲି ରିଲେଟିଭ୍ର। ତାପରେ ସେ ଯାଉଥିଲା, ଗଲାବେଳେ ଆଗା ତା ସହିତ କ'ଣ ହେଇଛି କ'ଣ ନାହିଁ କିଛି ଜଣା ନାହିଁ, ସେ ହଜିଯାଇଛି। ହେଲା, ୟୁନିଟ୍ ରିପୋର୍ଟ କରୁଥିଲା ସେ। ଜଲ୍ଦି ମିଳିଯାଉ, ସେଇଟା ହିଁ ଆମେ ଆଶା କରୁଛୁ। ଆଉ ସମସ୍ତେ ଯେତେ ବି ଅଛନ୍ତି, ମାନେ ଯେତେ ବି ହାୟର ଅଥରିଟି ଅଛନ୍ତି, ତାଙ୍କୁ ଖାଲି ଏଇଟା ହିଁ କହି ହୁଏ, ଏ ଜିନିଷଟାକୁ ଟିକେ ହାୟର ପ୍ରାୟୋରିଟିରେ ନିଆଯାଉ।